ଦର୍ଶକ ବନ୍ଧୁ ନମସ୍କାର। ଆମର MRMB production YouTube ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ।
ଦର୍ଶକମାନଙ୍କୁ ଅନୁରୋଧ,
ଯେନ୍ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ଆପଣମାନେ ସବସ୍କ୍ରାଇବ୍ କରି ପକଉନ୍, ଯଦ୍ୱାରା କି ଆମର ପରବର୍ତ୍ତୀ ସାକ୍ଷାତକାର ଭିଡ଼ିଓ ମାନେ ଅପଲୋଡ଼ କଲା ପରେ ପରେ ଆପଣମାନେ ଦେଖିପାରିବେ।
ଗତ 10/1/2024ରେ ଆମର କେଶେଇପାଲି ଗାଁରେ ଶ୍ରୀରାମଙ୍କ ଦ୍ୱାରା ପ୍ରେରିତ ଅକ୍ଷତ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। ଆଉ ଏଇ ଭବ୍ୟ କଳସକୁ କୀର୍ତ୍ତନ ପାର୍ଟି ଦ୍ୱାରା ଶ୍ରୀରାମଙ୍କ ଗୁଣଗାନ ଗାଇ କରି କରି ଗାଁର ସବୁଆଡ଼େ ପରିକ୍ରମା କରାଯାଇଥିଲା। ଗାଁର ସବୁ ମା ବହେନମାନେ ଝୁଟି ଚିତା କାଟି କରି କଳସ ବସେଇ କରି ଧୂପ ଦୀପ ଦେଇକରି ଏ ଭବ୍ୟ କଳସକେ ସ୍ୱାଗତ କରିଥିଲେ। ଜୟ ଶ୍ରୀରାମ।
ଇଟା ରାମଙ୍କର ଅକ୍ଷତ ଆସିଛି ଅଯୋଧ୍ୟାରୁ। ପୂଜା ଯେନ କରଛ ସେନ ରଖ, ସବୁଦିନ ହେଲେ ପୂଜା ପାଇବା। ଏଇଟା ଏଠି ପୂଜା ଚାଉଳ ଅଛି ଏ ଭିତରେ, ବୁଝିଲ? ଅକ୍ଷତ ଚାଉଳ ଅଛି। ଆଉ 22 ତାରିଖ ଏନ୍ତା କଲସ କର୍ମା, ଏଇ ଜାନୁଆରୀ 22 ତାରିଖ ଆଉ ରାମଙ୍କର ନାଁରେ କଲସ ଥାମାର ପାଞ୍ଚ ପାଞ୍ଚଟା ସନ୍ଧ୍ୟାରେ ଦୀପ ଜାଲମା। ଜୟ ସୀତାରାମ କହିବେ। ଜୟ ସୀତାରାମ।
ଜୟ ସୀତାରାମ।
ସୀତାରାମ। ସମସ୍ତେ କହ ସୀତାରାମ। ଭଗବାନଙ୍କ କୃପାରୁ ଆମେ 500 ବର୍ଷ ପରେ ଭଗବାନ ରାମଙ୍କର ମନ୍ଦିର ପାଇଲା। ଅଯୋଧ୍ୟାର ଲଢ଼େଇ ଲାଗିକରି ପଠାନ ମାନେ ଆମର ମନ୍ଦିର ଛଡ଼େଇ ନେଇଯାଇଥିଲେ। ସେଇ ଉଦ୍ଦେଶ୍ୟରେ ଏଇଟା ଆମର ରାମ ମନ୍ଦିର ପ୍ରତିଷ୍ଠା ହଉଛେ। ଏଇଟା ପୂଜା ଚାଉଳ ଅଯୋଧ୍ୟାରୁ ଆସୁଛେ, ପୂଜା ଜାଗାରେ ରଖମା। ଏଇଟା କାହା ମଧ୍ୟ ଫେକି ନି ଦମା, ରଖମା, ଜୀବନ ସାରା ପୂଜା କର୍ମା। 22 ତାରିଖ ନିଜର ଘର ସାମ୍ନାରେ ପୁଣି ଏନ୍ତା ଝୁଟିଟେ କାଟିକରି ଭଗବାନ ରାମଙ୍କର ନାଁରେ ଗୋଟେ କଲସଟେ ରଖମା। ଆଉ ସନ୍ଧ୍ୟାରେ ପାଞ୍ଚ ପାଞ୍ଚଟା ଦୀପ ଛତ ମାନଙ୍କୁ ଯିଏ ଯେତେ ଦେଇପାରିଲା, ଆଉ ଜୟ ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରିକରି ଆମେ କୀର୍ତ୍ତନ ଗଲେ କରିପାର। ବୋଲେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜପ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।